କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଛାତ୍ରୀ ମୃତ୍ୟୁ ଘଟଣାରେ ତଦନ୍ତ ଯେତେ ଆଗକୁ ବଢୁଛି, ରହସ୍ୟ ସେତେ ବଢ଼ିବାରେ ଲାଗିଛି। ପୀଡ଼ିତାଙ୍କ ବାପାଙ୍କ ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ବାପାଙ୍କ ମୋବାଇଲରେ ମୃତ ଛାତ୍ରୀଙ୍କ ଆପତ୍ତିଜନକ ଫଟୋ, ଭିଡିଓ ରହିଥିବା ସୂଚନା ମିଳିଛି। ଏହି ଫଟୋ ଭିଡିଓକୁ ପୁରୁଷ ବନ୍ଧୁ ତାଙ୍କ ବାପାଙ୍କ ମୋବାଇଲକୁ ପଠାଇଥିବା ଗ୍ରାମାଞ୍ଚଳ ଥାନା ଆଇଆଇସି ସୂଚନା ଦେଇଛନ୍ତି। ସେଭଳି ପୋଲିସ ହେଫାଜତରେ ଥିବା ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ଏହି ଫୋନରେ ଛାତ୍ରୀଙ୍କ ଆପତ୍ତିଜନକ ଫଟୋ ଓ ଭିଡିଓ ଥିବା କୁହାଯାଉଛି। ତାଙ୍କ WhatsApp chatting, video call record ମଧ୍ୟ ପୋଲିସ ପାଇଛି। ଗତକାଲି ପୋଲିସ ମୃତ ଛାତ୍ରୀଙ୍କ ପଡ଼ୋଶୀ ଓ ତାଙ୍କ ସମ୍ପର୍କୀୟଙ୍କ ଘର ଗ୍ରିଲରେ ଲାଗିଥିବା ସିସିଟିଭି ଫୁଟେଜ ମଧ୍ୟ ଅନୁଧ୍ୟାନ କରିଥିଲା। ନିଜେ ଏସ୍ପି କ୍ରାଇମ୍ ସ୍ପଟକୁ ଯାଇ ତଦନ୍ତ କରିଥିଲେ ଏବଂ ଏ ପୁରା ଘଟଣାରେ ଅଗଷ୍ଟ 5 ଏବଂ 6 ତାରିଖରେ ଘର ଆଖପାଖରେ କ'ଣ ସବୁ ହୋଇଥିଲା, ତାହା ଜାଣିବାକୁ ଚାହୁଁଛି ପୋଲିସ। ଏ ପୁରା ଘଟଣା ଏବେ ବି ରହସ୍ୟ ଘେରରେ ରହିଛି କି କେଉଁ ପରିସ୍ଥିତିରେ ପୀଡ଼ିତାଙ୍କର ଆତ୍ମହତ୍ୟା ନା ହତ୍ୟା, କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ଏସବୁକୁ ନେଇକି ଘନ ଘନ ଜେରା କରୁଛି ପୋଲିସ। ପଚରାଉଚରା ଜାରି ରହିଛି। ବାପାଙ୍କୁ ପଚରାଉଚରା ହୋଇଛି, ସେପଟେ ପୁରୁଷ ବନ୍ଧୁଙ୍କୁ ମଧ୍ୟ ବନ୍ଧା ସରିଛି। ମୋବାଇଲ ଫୋନ୍ ଜବତ ହୋଇଛି ପୀଡ଼ିତାଙ୍କ ବାପାଙ୍କର, ଏଥିସହିତ ପୁରୁଷ ବନ୍ଧୁରୁ। ଏ ମୋବାଇଲରୁ ଅନେକ କିଛି ତଥ୍ୟ ପୋଲିସକୁ ମିଳୁଛି କି ଅଶ୍ଳୀଳ ଭିଡିଓ, ଫଟୋ ଏସବୁର ଲିଙ୍କ ତ ପୋଲିସ ପାଇସାରିଛି, କିନ୍ତୁ ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା ତାକୁ ନେଇକି ଏବେ ତଦନ୍ତ ଆଗକୁ ବଢୁଛି। ଆମ ସହିତ ଆଲୋଚନା କରିବା ପାଇଁ ତାପସ ଯୋଡ଼ି ହେଉଛନ୍ତି। ତାପସ, ଆପଣ ଏ ପୁରା ଘଟଣାରେ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି ସେମାନେ କ'ଣ କହୁଛନ୍ତି ଏବଂ ଯେଉଁ ଅସମାହିତ ପ୍ରଶ୍ନ ଗୁଡ଼ିକ ରହିଛି ତାର କେମିତି ବନ୍ଧା ହେଲା, ପୀଡ଼ିତାଙ୍କର ମୃତ୍ୟୁ କେମିତି ହେଲା? 7:30ରେ ଯାଇଥିଲେ ବାପା ମା, 11:30ରେ ଆସିଲେ, ବାସ୍ତବରେ ସେଇ ସମୟ ଭିତରେ ମୃତ୍ୟୁ ହେଇଛି ନା ମୃତ୍ୟୁ ତା ପୂର୍ବରୁ ହେଇଛି? ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ବି ରହୁଛି ଏବଂ ଏବେ ସମୟରେ ତଦନ୍ତ ଆଗକୁ ଯିବା ପାଇଁ ଡିଜିଟାଲ ଏଭିଡେନ୍ସ, ମୋବାଇଲ ଇଏ ବଡ଼ ସାହାଯ୍ୟ ହେବ କି ପୋଲିସ ପାଇଁ?
ନିଶ୍ଚିତ ଭାବରେ ସୃଷ୍ଟି, ଦେଖନ୍ତୁ, ଆପଣ ଜାଣିଥିବେ ଗତକାଲି ତାଙ୍କ ବାପା ଗୋଟେ ଲିଖିତ ଅଭିଯୋଗ କରିବା ପରେ ପୁରୁଷ ବନ୍ଧୁଙ୍କ ନାଁରେ, ତାଙ୍କ ନାଁରେ ସଙ୍ଗୀନ ଦଫା ବର୍ତ୍ତମାନ ସମୟରେ ପୋଲିସ ରୁଜୁ କରିଛି। ଏ ନେଇକି ଯେତେବେଳେ ଆଉ ଅଲଗା ଗୋଟେ ଦିଗ ରହୁଛି, ଯେତେବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି, ସିସିଟିଭି ଫୁଟେଜ ତାଙ୍କ ବାପା ଯେଉଁ କଥା କହୁଥିଲେ ଯେ ମୁଁ ସକାଳ 7:30ରେ ମୁଁ ଏବଂ ମୋର ପତ୍ନୀ ବା ସେ ଯୁବତୀଙ୍କର ବାପା ମା ଯେତେବେଳେ ବାହାରକୁ ଯାଉଛନ୍ତି ଏବଂ 11:30 ବେଳେ ଫେରୁଛନ୍ତି, ଏହା ମଧ୍ୟ ସିସିଟିଭି ଫୁଟେଜରେ କଏଦ ହେଇଛି ବୋଲି ଯାହା ଆମକୁ ଗ୍ରାମାଞ୍ଚଳ ଆଇଆଇସି କହୁଥିଲେ। କିନ୍ତୁ ବଡ କଥା ହଉଛି, ଯଦି ସେ ସେଇ ସମୟରେ ଗଲେ ସକାଳ 7:30ରୁ 11:30, ଯୋଉ ମୃତ୍ୟୁ ଘଟିଲା ସେଇ ସମୟରେ ମୃତ୍ୟୁ ଘଟିଲା ନା ତା ପୂର୍ବରୁ ମୃତ୍ୟୁ ଘଟିଛି? ଯଦି ସେଇ ସମୟରେ ମୃତ୍ୟୁ ଘଟିଲା ତ ସ୍ଥାନୀୟ ଲୋକମାନେ କେମିତି ଜାଣିପାରିଲେ ନାହିଁ? ଇଏ ଗୋଟେ ସବୁଠୁ ବଡ ପ୍ରଶ୍ନ। ବର୍ତ୍ତମାନ ସମୟରେ ଯଦିଓ ଗୋଟିଏ ଦିଗ ସାମ୍ନାକୁ ଆସି ସାରିଛି, କ୍ଲିୟର ହେଇସାରିଛି ଯେ ଯୋଉ ଯିଏ ଥିଲେ ପୁରୁଷ ବନ୍ଧୁ, ସେ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଅଶ୍ଳୀଳ ଫଟୋ ଭିଡିଓ ଛାଡୁଥିଲେ ଏବଂ ତାଙ୍କ ନାଁରେ ସେ ନେଇକି ମଧ୍ୟ ଦଫା ରୁଜୁ ହେଇଛି 108, ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା। କିନ୍ତୁ ବଡ କଥା ହଉଛି, ଯଦି ଏଇ କାରଣ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ମାରିଦେଇଛି ନା ଅନ୍ୟ କିଛି କାରଣ ରହିଛି, ଏବେ ତାହା ସ୍ପଷ୍ଟ ହେବ କେତେବେଳେ ନା ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ସାଇଣ୍ଟିଫିକ ଟିମ୍ ତାର ରିପୋର୍ଟ ପ୍ରଦାନ କରିବ ଯେ କେତେବେଳେ ତାଙ୍କର ମୃତ୍ୟୁ ଘଟିଲା।
କିନ୍ତୁ ତାପସ, ଯୋଉ ସିସିଟିଭି ଫୁଟେଜ ଆଖପାଖ ଅଞ୍ଚଳର ପୋଲିସ ଜବତ କରିଛି, ନିକଟସ୍ଥ ଏକ ଜଣେ ପଡ଼ୋଶୀଙ୍କ ଘରର ସିସିଟିଭି ଫୁଟେଜ ବି ଯାଞ୍ଚ କରାଯାଉଛି।
ଏ ନେଇକି ଯେତେବେଳେ
ସିସିଟିଭି ଫୁଟେଜରୁ କ'ଣ ମିଳୁଛି ପୋଲିସକୁ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ଲକ୍ଷ୍ୟ କରିକି ତଦନ୍ତ କରୁଛି। ଦୁଇଟି ଦିଗ ଆର ରହିଛି ଯେ ପ୍ରଥମ ହଉଛି ପୁରୁଷ ବନ୍ଧୁ, ଯେଉଁ ପୁରୁଷ ବନ୍ଧୁ ତାକୁ ବ୍ଲାକମେଲିଂ କରୁଥିଲା ଏବଂ ତାର ନାଁରେ ଯେତେବେଳେ ଏଫଆଇଆର ନେଇକି ପୋଲିସ ପାଖକୁ ସେମାନେ ପୀଡ଼ିତାଙ୍କର ବାପା ଯାଉଛନ୍ତି, ପୋଲିସ ଏଫଆଇଆର ରଖୁନି, ପୋଲିସ ୟା ଭିତରେ କାଠଗଡ଼ାକୁ ଆସୁଛି। ପୋଲିସ ପ୍ରଥମ ସେଇ ଜିନିଷକୁ ପ୍ରାଧାନ୍ୟ ଦେଇଛି ଯେ କିଭଳି ଭାବରେ ପୁରୁଷ ବନ୍ଧୁକୁ ମାନେ ଅଟକ ରଖାଯିବ, ତାକୁ କଷ୍ଟଡିକୁ ନିଆଯିବ। ଏ ନେଇକି ପୋଲିସ ସଫଳ ହେଇଛି ଏବଂ ଗତକାଲି ମଧ୍ୟ ତାଙ୍କ ବାପା ଏ ନେଇକି ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ ସଙ୍ଗୀନ ଦଫା ଲଗେଇଛି। ଦ୍ୱିତୀୟ ଦିଗଟି ହେଉଛି ତାଙ୍କର ମୃତ୍ୟୁ କିପରି ହେଲା, ସେ ଆପେ ଆପେ ପେଟ୍ରୋଲ ଢାଳି ହେଇକି ସେଠାରେ ନିଆଁ ଲଗେଇକି ମୃତ୍ୟୁବରଣ କରିଛନ୍ତି ନା ଆ ପଛରେ ଅଲଗା କିଛି କାରଣ ରହିଛି? ଏ ନେଇ ଯେତେବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି, ସେତେବେଳେ ତାଙ୍କ ବାପା ଯୋଉ କଥା ପୂର୍ବରୁ ଯୋଉ ବୟାନ ଦଉଥିଲେ ଯେ ଆମେ ସକାଳ 7:30ରେ ବାହାରି ଯାଇଥିଲୁ, ସେତେବେଳେ ଝିଅ ଘରେ ଥିଲା ଏବଂ ଆମେ 11:30 ବେଳେ ଘରକୁ ଫେରୁଛୁ, ସେତେବେଳେ ଘର ଭିତର ପଟୁ କବାଟ ବନ୍ଦ ଥିଲା, ଆମେ ଆସିକି କବାଟ ବାଡେଇଲୁ, କବାଟ କେହି ଖୋଲିନଥିଲେ, ଆମେ କବାଟ ତାଡ଼ିକି ଭିତରେ ପଶିଲୁ, ସିଡି ଘରେ ଝିଅର ମୃତଦେହ ପଡିଥିଲା ବୋଲି ସେ ଯାହା ବୟାନ ଦଉଥିଲେ, ଏ ଘଟଣା ମଧ୍ୟ ଏକ ପ୍ରକାର ସତ୍ୟ ହେଇଛି ଯେ ସେ ସକାଳ 7:30ରେ ଯାଇଛନ୍ତି ଏବଂ 11:30 ଫେରିଛନ୍ତି, ଯାହା ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଜଣାପଡିଛି। ତ ଆଉ ଗୋଟେ କଥା ରହୁଛି ଯେ ମୃତ୍ୟୁ ତାଙ୍କର ସେଇ ସମୟ ଭିତରେ ହେଇଛି ନା ନାହିଁ, ଏ କେତେବେଳେ ପର୍ଦ୍ଦାଫାଶ ହବ ନା ଯେତେବେଳେ ସାଇଣ୍ଟିଫିକ ଟିମ୍ ତା ରିପୋର୍ଟ ଦବ।
ଯେ ଯୋଉ ପୀଡ଼ିତା ଥିଲେ ତାଙ୍କର ମୃତ୍ୟୁ କେଉଁ ସମୟରେ ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିବ ତାଙ୍କର ମୃତ୍ୟୁ କିପରି ହେଇଛି, ଏ ନିଜେ ନିଜେ ପେଟ୍ରୋଲ ଢାଳି ହେଇକି ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କିଛି କାରଣ ରହିଛି, ଏ ତମାମ ଯୋଉ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଏବଂ ସ୍ଥାନୀୟ ଲୋକମାନେ ଯାହା ଯୋଉ ବୟାନ ଦଉଛନ୍ତି ଯେ ଘର ପାଖରେ ଘର, ସେ ପେଟ୍ରୋଲ
ତାପସ, ତାଙ୍କ ବାପା ଗତକାଲି ଯୋଉ ଏଫଆଇଆର ଦେଇଥିଲେ, ସେ ପୂର୍ବରୁ ଯୋଉ ଏଫଆଇଆର ଦେଇଥିଲେ ସେଥିରେ ପୁରୁଷ ବନ୍ଧୁଙ୍କ ନାଁ ମେନସନ କରିନଥିଲେ, କିନ୍ତୁ ଗତକାଲିର ଏଫଆଇଆର ପରେ ଯୋଉ ଏଫଆଇଆର ରୁଜୁ ହେଇଛି ସେଥିରେ କଣ କଣ ଦଫା ଲଗାଯାଇଛି ପୁରୁଷ ବନ୍ଧୁଙ୍କ ନାଁରେ?
ଦେଖନ୍ତୁ, ପୂର୍ବରୁ ଯେତେବେଳେ ସେ ଏଫଆଇଆର କରିଥିଲେ, ଏଫଆଇଆର ରେ କୌଣସି ନାଁ ନଥିଲା। ଆମେ ତାଙ୍କୁ ସେ ନେଇ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ ବାପା କହିବା କଥା ଯେ ମୋର ମାନସିକ ସ୍ଥିତି ଭଲ ନଥିଲା, ତେଣୁ ମୁଁ ତାଙ୍କର ନାଁ ଦେବା ପାଇଁ ଭୁଲି ଯାଇଛି। କିନ୍ତୁ ଗତକାଲି ସେ ବାୟ ନେମ୍ ଯେ ପ୍ରମୋଦ ବେହେରା ଅଛନ୍ତି ତେରୋଇ ଗାଁର, ତାଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ତାଙ୍କର ଅଭିଯୋଗ ଆଧାରରେ ପୋଲିସ ଦଫା ଲଗେଇଛି 296, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, 75, 78, ତାଙ୍କୁ ସୋସିଆଲ ମିଡିଆରେ ଫଲୋ କରିବା, 108 ଯୋଉଟା କି ହତ୍ୟା ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା, ଏବଂ IT act ଲାଗିଛି 66A, 67E, ଅର୍ଥାତ୍ ମୋବାଇଲରେ ଅଶ୍ଳୀଳ ଭିଡିଓ ଭାଇରାଲ କରିବା। ଏ ନେଇକି ଯେତେବେଳେ ସଙ୍ଗୀନ ଦଫା ଲାଗୁଛି, ପୋଲିସ ଏଇ ମାମଲା ରୁଜୁ କରିଛି ଏବଂ 284 କେସ୍ ନମ୍ବର ରହିଛି, ମାମଲା ରୁଜୁ ହେଇଛି ଏବଂ ଏଇ ଦଫା ଗୁଡ଼ିକ ଲାଗିଛି, ଯୋଉଗୁଡା କି ସବୁ ଯୋଉ ଦଫା ରହିଛି ସବୁ ଗୁଡ଼ିକ ନନ୍ ବେଲେବୁଲ ବୋଲି ଯାହା ପୋଲିସ ଆମକୁ ସୂଚନା ଦେଇଛି। ତ ଯେତେବେଳେ 3 ଦିନ ହେବ ସେଇ ଯୁବକ ଜଣକୁ ଅଟକ ରଖାଯାଇଛି, ତାକୁ ଗିରଫ କରାଯାଇନି, ଅପମୃତ୍ୟୁର ମାମଲା ରୁଜୁ ହେଇଛି। ଆଜି ଯେତେବେଳେ ତାଙ୍କ ନାଁରେ ଏଫଆଇଆର ହେଉଛି, ପୋଲିସ ଏଇ କେସ୍ଟିକୁ ଟର୍ନ କରିବ, ଅର୍ଥାତ୍ ଅପମୃତ୍ୟୁଟାକୁ ଧର୍ତ୍ତବ୍ୟ ଅପରାଧରେ ପରିଣତ କରାଯିବ ଏବଂ ବାୟ ନେମ୍ ଏଫଆଇଆର ହେଲା ପରେ ପୋଲିସ ତାକୁ ଗିରଫ ବୋଲି ଦର୍ଶାଇପାରେ। ଏବଂ ଆଜି ଏସପି ସିଦ୍ଧାର୍ଥ କଟାରିଆ ହୁଏତ ପ୍ରେସମିଟ୍ କରିପାରନ୍ତି ବା ଗଣମାଧ୍ୟମକୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଏ ନେଇକି ଦେଇପାରନ୍ତି। ଏବଂ ଆମ ପାଖରେ ଯାହା ଖବର ରହିଛି, ତାକୁ ଆସନ୍ତାକାଲି, ଆଜି ଯେହେତୁ ରବିବାର ରହିଛି, ଆସନ୍ତାକାଲି ହୁଏତ ତାକୁ କୋର୍ଟ ଚାଲାଣ କରାଯାଇପାରେ।
କେତେବେଳେ ସେମାନେ ପ୍ରେସମିଟ୍ କରିପାରନ୍ତି? କେତେବେଳେ ପ୍ରେସମିଟ୍ ଆଜି ଆସିପାରେ ତାପସ?
ସୁଶ୍ରୀ।
ତାପସ, ଆଜି ପ୍ରେସମିଟ୍ କେତେବେଳେ କରିପାରନ୍ତି ଏସପି?
ଦେଖନ୍ତୁ, ଏ ନେଇକି ଯଦିଓ ଏ ପର୍ଯ୍ୟନ୍ତ କୌଣସି ଖବର ମିଳିପାରି ନାହିଁ, କିନ୍ତୁ ଆମେ ଯାହା ବୁଝୁଥିଲୁ, ଯାହା ଆମକୁ ବିଶେଷ ସୂତ୍ରରୁ ଖବର ମିଳୁଥିଲା, ଆଜି ଏ ଘଟଣାର କିଛି ପର୍ଦ୍ଦାଫାଶ ହେଇପାରେ ବା ପୋଲିସ ବା ସିଦ୍ଧାର୍ଥ କଟାରିଆ ଏସପି ଯିଏ ଅଛନ୍ତି ସେ ଗଣମାଧ୍ୟମ ନିକଟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରନ୍ତି ବୋଲି ଯାହା ଆମକୁ ବିଶେଷ ସୂତ୍ରରୁ ବର୍ତ୍ତମାନ ସମୟରେ ଆମ ପାଖରେ ଖବର ପହଞ୍ଚୁଛି। ସୁଶ୍ରୀ।
ଧନ୍ୟବାଦ ତାପସ, ଆମ ସହିତ ଥିଲେ, ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ। ପୁରୁଷ ବନ୍ଧୁଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି, ସେପଟେ ଅଟକ ଅଛନ୍ତି, ଖୁବ୍ ଶୀଘ୍ର ଗିରଫ କରାଯାଇପାରେ ଏ ସୂଚନା ମଧ୍ୟ ମିଳୁଛି। ବହୁତ ବହୁତ ଧନ୍ୟବାଦ ତାପସ ଅଧିକ ଆଲୋଚନା ପାଇଁ।